ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଲାଣି 7:20। ତ ମୁଁ ଦୁଷ୍ଟୁକୁ ସକାଳୁ ଉଠିକି ବ୍ରସ୍ ଏସବୁ କରିକି ନେଇ ଆସିଛି, ଯେମିତି ତାର ରୁଟିନ୍ କରିବା କଥା ଛୁଆମାନଙ୍କର ସେୟା ସବୁ କରିଦେଇଛି। ତ ବହୁତ ନଖରାମି ଦେଖାଏ, ତ ମୋ ଫେସ୍ର ଏକ୍ସପ୍ରେସନ୍ରୁ ଦେଖୁଛନ୍ତି। ତାକୁ ଗାଳି ଦେଉନି ସେଠି, ତାକୁ ବାସ୍ କହୁଛି ଖାଅ। ତ ବାନ୍ତି ଆଣେ ସେ ସବୁବେଳେ ଖାଇଲା ବେଳେ, ସୋ ସେଥିଲାଗି ମୁଁ ତାକୁ ଟିକେ ପାଟି କଲେ ସେ ଖାଇଦିଏ। ଏଠି ତାକୁ ମୁଁ ତାର ଖୁଆଉଛି ଆମର ପିଡ଼ିଆସିଓର ଆଉ ଛତୁଆ ଖୁଆଉଛି। ତ ଛତୁଆ ଟିକେ ଖୁଆଇଲା ପରେ ଅଳ୍ପ ଜଷ୍ଟ ଟିକେ ପିଡ଼ିଆସିଓର ଏଠି ପିଆଇ ଦେଉଛି, କାହିଁକି ଖାଲି ପେଟରେ ପିଡ଼ିଆସିଓର ଦେବାକୁ ମୋତେ ଭଲ ଲାଗେନି, ସେଥିଲାଗି। ଏଠି ତାପରେ ସେ ସ୍କୁଲ ଗଲା ପରେ ତାକୁ ଅଲରେଡ଼ି ରେଡ଼ି କରିସାରିଲିଣି। ତାପରେ ସେ ସ୍କୁଲ ଚାଲିଗଲାଣି, ତା ପାପା ନେଇ ଚାଲିଗଲେଣି। ଏଠି ମୁଁ ଖଟକୁ ଭଲ ଭାବେ ବେଡ଼୍ ସଜାଡ଼ି ନେବି, କାହିଁକି ବେଡ଼୍ ମଧ୍ୟ ମୁଁ 10 ଦିନ ଥରେ ନହେଲେ 15 ଦିନ ଥରେ ହେଉ ବେଡ଼ସିଟ୍ ଚେଞ୍ଜ କରିଦିଏ। ସୋ ଚେଞ୍ଜ କରିଦେଉଛି ବେଡ଼ସିଟ୍, କାହିଁକି ସକାଳୁ ସକାଳୁ ଦୁଷ୍ଟୁ ଗଲେ ଟିକେ ଏବେ କାମ ତ ପଡ଼େ ହିଁ, ସବୁ ମାଆମାନଙ୍କର ହିଁ ପ୍ରେସର୍ ପଡ଼ିଥାଏ। ତ ସମସ୍ତେ ମୁଁ କ'ଣ କହିବି ଆଉ। ସେ ଚାଲିଗଲା ପରେ ସବୁ ବେଡ଼ସିଟ୍ ସଜାଡ଼ିଲି। ତାପରେ ଏଠି କିଚେନ୍ର ହାଲତ ଟିକେ ଇଏ ହେଇକି ଅଛି, ତ କିଚେନ୍କୁ ଭଲ ଭାବେ ସେଟ୍ କରିନେବି। ପ୍ରଥମେ ବାସନ ଗୁଡ଼ାକୁ ନିଜ ଜାଗାରେ ସେଟ୍ କରିନେବି, ତାପରେ ମୁଁ କ୍ଲିନ୍ କରିଦେବି କିଚେନ୍କୁ। କିଚେନ୍ ତ ମୁଁ ଡେଲି କ୍ଲିନ୍ କରେ, ତ ଏତେ ବି ମେସି ହେଇନଥାଏ ମୋର କିଚେନ୍, ମାନେ ପୁରା ଗନ୍ଧିଆ ଅଏଲି ଅଏଲି ହେଇନଥାଏ, କାହିଁକି ଡେଲି ମୁଁ କ୍ଲିନ୍ କରେ, ପୋଛା ମାରିଦିଏ, ଯାହା ବି କରେ। ସୋ ପ୍ରଥମେ ପାଣି ଇଏ କରିଦେଉଛି, ପାଣି ଫାଷ୍ଟ ଓଦା କରିଦେଉଛି ୱାଲ୍ ଗୁଡ଼ାକୁ, ତାପରେ ସ୍କ୍ରବ୍ ନେଇକି ମାରିଦିଏ ମାନେ ସେଇ ୱାଲ୍ ଗୁଡ଼ାକୁ। ତାପରେ ଏଠି ଦେଖନ୍ତୁ ମୁଁ ୱାଇପ୍ କରିଦେଉଛି ୱାଇପର୍ରେ ଗୋଟେ। ସୋ ଇଜି ରୁହେ ମୋତେ। ଏବେ ଏଇ ୱାଇପର୍ଟା ରହିଯାଇଥିଲା କେଉଁଠି, ସୋ କପଡ଼ାରୁ ତ ଏଇଟା ଇଜି ରୁହେ, ୱାଇପ୍ କରିକି ପାଣି ଗୁଡ଼ା ନେଇଯାଅ, ତାପରେ ସେ ଆପେ ଆପେ ଶୁଖିଯାଏ। ସେଥିଲାଗି କିଚେନ୍ ସଫା କଲା ପରେ ବାସନ ସବୁ କ୍ଲିନ୍ କରିବାର ଅଛି, ତ ବାସନକୁ ମଧ୍ୟ ମୁଁ କ୍ଲିନ୍ କରିନେବି। ଏଠି ଅଳ୍ପ ଟିକେ ବାସନ ପଡ଼ିଛି, କାଲି ରାତିରେ ଯଦି ମୁଁ ବାସନ କ୍ଲିନ୍ କରିଦିଏ ତ ସକାଳୁ ଏତେ ପ୍ରେସର୍ ରୁହେନି। ବଟ୍ ଏବେ 3, 4, 5 ଦିନ ହେଲା ମୁଁ ବାସନ ରାତିରେ କ୍ଲିନ୍ କରିପାରୁନି, ସକାଳୁ ହଉ ହଉ କ୍ଲିନ୍ କରୁଛି, ନହେଲେ ମୁଁ ଡେଲି ରାତିରେ ହିଁ ବାସନ କ୍ଲିନ୍ କରିଦିଏ। ସେଠି ମୁଁ ଯେଉଁ ବାସନ ରଖିଥିଲି, ଅଇଁଠା ବାସନ ଗୁଡ଼ା, ବାସନ ମାଜିଲା ପରେ ଯେଉଁ ରଖିଦିଏ, ତ ତାକୁ ପୁଣି ଥରେ ପାଣି ପକାଇ ଦେଖୁଛନ୍ତି ସେ ଫ୍ଲୋର୍ଟାକୁ କ୍ଲିନ୍ କରିଦେଲି। ତାପରେ ଏଠି ମୁଁ ରଖୁଛି ଭଲ ଭାବେ କ୍ଲିନ୍ କରିକି ବାସନ ଗୁଡ଼ାକୁ। ତାପରେ ସିଙ୍କ ମଧ୍ୟ କ୍ଲିନ୍ କରିଦେଇ, କାହିଁକି ସିଙ୍କ ମଧ୍ୟ ମୁଁ ଡେଲି ସଫା କରେ। ସୋ ସିଙ୍କକୁ ମଧ୍ୟ ନ ସଫା କଲେ ଟିକେ ଶିଉଳି ଟାଇପ୍ର ଲାଗିଯାଏ ନା, କାହିଁକି ଡେଲି ସଫା କରିବା ସେଥିପାଇଁ ସେଇଟା ବି ଜରୁରୀ। ସୋ ଏଠି ଦେଖନ୍ତୁ ମୁଁ ସିଙ୍କକୁ ମଧ୍ୟ ସଫା କରିନେଉଛି। ତାପରେ ସିଙ୍କ ସଫା କଲା ପରେ ମୁଁ ଯିବି ସବୁ ଘର ଗୁଡ଼ାକୁ ଭଲ ଭାବେ କ୍ଲିନ୍ କରିନେବି। ସୋ ସକାଳୁ ସକାଳୁ ତ ସମସ୍ତଙ୍କର ଏଇ ଡେଲି ଲାଇଫ୍ ରୁଟିନ୍, ମାନେ ସବୁ ହାଉସ୍ ୱାଇଫ୍ ମାନଙ୍କର କ'ଣ କରିବା, ଏଇଟା ହିଁ ଆମର ଡେଲି ଲାଇଫ୍, ସୋ କରିବାକୁ ତ ପଡ଼ିବ ହିଁ। ସେଠି ସକାଳୁ ମୁଁ 6:30ରୁ ଉଠିଛି, ବଟ୍ ଟିକେ ବି ରେଷ୍ଟ ନେବାକୁ ଟାଇମ୍ ନାହିଁ। ଏଠି ଦେଖିପାରୁଛନ୍ତି ଆପଣମାନେ। ଏଠି ଦେଖନ୍ତୁ, ତାପରେ ଘର ଭଲ ଭାବେ କ୍ଲିନ୍ କଲା ପରେ ଏଠି ବାରଣ୍ଡାରେ ମଧ୍ୟ ମୁଁ ଝାଡ଼ୁ ମାରି ନେଉଛି। ସୋ ସେଇଟା ମୁଁ ଦେଖେଇଛି ଆପଣମାନଙ୍କୁ, ବାରଣ୍ଡା ଆମର ବାହାର ଯେଉଁ ଇଏଟା ଭାଙ୍ଗିକି ରହିଛି, କାହିଁକି ଡ୍ୟୁ ଟୁ ପାଇପ୍ ଯେଉଁ ହେଇଥିଲା ସେଥିଲାଗି। ସୋ ସେଇଟା ତ କିଛି ହେଇପାରିବନି, ତା ଲାଗି ଧୂଳି ଟିକେ ବେଶୀ ଆସିଯାଉଛି ଘରକୁ। ସୋ ଘରକୁ ଭଲ ଭାବେ କ୍ଲିନ୍ କଲା ପରେ ମୁଁ ଗଲି ଗାଧେଇକି ପୂଜା କରିକି ଏଠି ଚାଲି ଆସିଲିଣି ରୋଷେଇ କରିବା ପାଇଁ, କାହିଁକି କାଲି ରାତିରେ ଅଭି ଖାଇନାହାନ୍ତି, ସେଥିଲାଗି ଟିକେ ଜଲ୍ଦି ରୋଷେଇ କରିଦେଉଛି। ଏଠି ଦେଖନ୍ତୁ ମୁଁ ପୋସ୍ତ ବଟା ବନେଇଦେବି, ଜହ୍ନି ଆଳୁ ପୋସ୍ତ ବନେଇବି। ସେଥିଲାଗି ମୁଁ ଦହି ଟିକିଏ, କଞ୍ଚା ଲଙ୍କା ଆଉ ପିଆଜ, ଅଦା ରସୁଣ ପେଷ୍ଟ ଏସବୁକୁ ନେଇ ନେଇଛି। ଏବେ ମୁଁ କ'ଣ କରୁଛି, ଯେଉଁ ଆମର ପଣସ ମଞ୍ଜି ତାକୁ ମଧ୍ୟ ସିଝାଇ ଦେଉଛି ଲୁଣ ଟିକେ ପକେଇକିନା। ତାପରେ ସେଇ ଆଉ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଛି। ଏଠି ପୋସ୍ତ ବଟା ବନେଇ ସାରିଥିଲି। ତ ଏଠି ଦେଖନ୍ତୁ ଟିକେ ମୁଁ ଅଧିକ କଡ଼େଇରେ ତେଲ ନେଇ ନେଉଛି। ଆଉ ଏଠି ଜହ୍ନି ଆଳୁ ଯେଉଁ କଟ୍ କରିକି ରଖିଛି ତାକୁ ଏବେ ଫ୍ରାଏ କରିଦେବି, ମାନେ ଭଲସେ ଫ୍ରାଏ କରିବିନି, ବାସ୍ ସେଲ ଫ୍ରାଏ କରିକି ବାହାର କରିନେବି। ଏଠି ଦେଖନ୍ତୁ ମଝିରେ ମଝିରେ ବାସ୍ ଚଲେଇବି, ନହେଲେ ଲାଗିଯିବ ତଳପଟେ। ତାପରେ ହାଇ ଫ୍ଲେମ୍ରେ ହିଁ କରୁଛି, ନହେଲେ ଜାଣିଛନ୍ତି ଜହ୍ନିରୁ ପାଣି ବାହାରେ, ସେଥିଲାଗି ମୁଁ ଟିକେ ହାଇ ଫ୍ଲେମ୍ରେ ହିଁ ଏସବୁକୁ ଫ୍ରାଏ କରୁଛି। ଆଳୁରୁ ସିନା ପାଣି ବାହାରିବନି, ବଟ୍ ଜହ୍ନିରୁ ତ ପାଣି ବାହାରେ ହିଁ। ଦେଖନ୍ତୁ ସ୍ମୁଥ୍ ହେବାକୁ ଆସିଲାଣି ଜହ୍ନି ଗୁଡ଼ା। ସୋ ଜହ୍ନିକୁ ମୁଁ ଏବେ ପ୍ଲେଟ୍ରେ ଗୋଟେ ବାହାର କରିନେବି। ତାପରେ ପାମ୍ପଡ଼ ମଧ୍ୟ ଟିକେ ଫ୍ରାଏ କରିଦେବି, କାହିଁକି ଆଜି ଟିକେ ମୁଡ଼୍ ହେଇଛି ଟିକେ ଅଧିକ ଆଇଟମ୍ ବନେଇବା ପାଇଁ। ସେଥିଲାଗି ଯେଉଁଦିନ ମୋତେ ଅଧିକ ଆଇଟମ୍ ବନେଇବାକୁ ମୁଡ଼୍ ହୁଏ ତ ମୁଁ ଜଲ୍ଦି ଟିକେ ରୋଷେଇ କରିଦିଏ। ସେଠି ଦେଖନ୍ତୁ ପାମ୍ପଡ଼ ମଧ୍ୟ ମୁଁ ଫ୍ରାଏ କରିନେବି। ତାପରେ ସେଇ ତେଲରେ ଟିକେ ତେଲ ଗରମ ହେଇଯିବ, କାହିଁକି ମୁଁ ପାମ୍ପଡ଼ ଫ୍ରାଏ କଲା ପରେ ଟିକେ ଅଏଲ୍ ବେଶୀ ଗରମ ହେଇସାରିଥିଲା। ତ ସେଇ ତେଲରେ ପୁଣି ଟିକେ ଅଏଲ୍ ଆଡ଼୍ କରିଦେଲି। ତାପରେ ସେଥିରେ ମୁଁ ଜିରା ଆଡ଼୍ କରିନେବି। ଜିରା ଗରମ ହେଇସାରିଲା ପରେ ମୁଁ ସେଥିରେ ଦେଇଦେବି ଟିକେ ଗୋଟା ମସଲା, ଯାହା ଆପଣଙ୍କ ପାଖରେ ଅଛି ସେଇ ଗୋଟା ମସଲା ମୁଁ ଦେଇସାରିଲି। ତାପରେ ଯେଉଁ ପୋସ୍ତ ବଟା ବନେଇକି ରଖିଥିଲି ତାକୁ ଏବେ ବାସ୍ ଦେଇଦେବି। ତାପରେ ଭଲ ଭାବେ ମିକ୍ସ କରିନେବି।
ମଝିରେ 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 ବାସ୍ ଚଲେଇବି ମଝିରେ। ତାପରେ ଏଇଥିରେ ଟିକେ କ'ଣ କରିବି, ବାସ୍ ଧନିଆ ପାଉଡ଼ର ଆଉ ଟିକେ ଜଷ୍ଟ ଗରମ ମସଲା, ଆଉ କିଛି ବି ଆଡ଼୍ କରିବିନି। ଏଥିରେ ମୁଁ କଲର୍ ଆଡ଼୍ କରିବିନି, ମାନେ ହଳଦୀ ଏସବୁ କିଛି ବି ଆଡ଼୍ କରିବିନି। ସୋ ଏଠି କାହିଁ ହ୍ୱାଇଟ୍ ପୋସ୍ତ ବନେଇବାର ଥିଲା, ସେଥିଲାଗି ମୁଁ କିଛି କରିନି ଆଉ ଜହ୍ନି ପୋସ୍ତ। ଦେଖନ୍ତୁ, ଭଲ ଭାବେ ମସଲା କଷି ହେଇ ଆସିଲାଣି। ସୋ ତ ମୁଁ ଏଇଠି ଆଡ଼୍ କରିଦେଲି ଜହ୍ନି ଆଳୁ, ଯାହା ମୁଁ ଫ୍ରାଏ କରିକି ନେଇସାରିଥିଲି ଅଲରେଡ଼ି। ତ ଏଠି ସ୍ୱାଦ ଅନୁସାରେ ବାସ୍ ଲୁଣ ଦେଇଦେବି, କାହିଁକି ମୁଁ ଲୁଣ ଜମାରୁ ବି ଆଡ଼୍ କରିନି, ମସଲାରେ ଆଡ଼୍ କରିନି କି ମୁଁ ଜହ୍ନି ଆଳୁ ଫ୍ରାଏ କଲା ଟାଇମ୍ରେ ମଧ୍ୟ ଆଡ଼୍ କରିନି। ତ ଏଠି ସ୍ୱାଦ ଅନୁସାରେ ବାସ୍ ଲୁଣ ଦେଇଦେବି, ବାସ୍ ଚଲେଇବି, କାହିଁକି ଅଲରେଡ଼ି ମୁଁ ମସଲା ଏଥିରେ ଦେଇଦେଇଛି, ଆଉ କିଛି ଦେବାର ଦରକାର ନାହିଁ। ବାସ୍ ଏଠି ଆଉ 5 ମିନିଟ୍ ହେଇଗଲେ ତାପରେ ଗ୍ୟାସ୍ ଅଫ୍ କରିଦେବି। ଏଠି ଦେଖନ୍ତୁ, ଭଲ ଭାବେ କଷି ହେଇ ଆସିଲାଣି। ସେଠି ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ରିଏଲି ଜହ୍ନି ଆଳୁ ପୋସ୍ତ ବହୁତ ହି ଟେଷ୍ଟି ଥିଲା। ମୁଁ ଏଡ଼ିଟିଂ ତ କରୁଛି ନା, ସେଥିଲାଗି କହୁଛି ଆପଣଙ୍କୁ। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ଏବେ ମୁଁ ବନେଇ ନେବି ଯେଉଁ ପଣସକୁ କଟ୍ କରିକି ରଖିଥିଲି, ମାନେ ସିଝେଇକି ରଖିଥିଲି, ତା'ର ମଞ୍ଜି ତରକାରୀ ବନେଇବା ବା ଭଜା ବନେଇବା କହିପାରନ୍ତି। ଏଠି ଦେଖନ୍ତୁ, ତେଲ ଗରମ ହେଲା ପରେ ଜିରା ଟିକେ ଆଡ଼୍ କରିସାରିଲି। ଜିରା ଫୁଟିଲା ପରେ, ଫ୍ରାଏ ହେଲା ପରେ ଭଲ ଭାବେ ପିଆଜ ଗୋଟେ ଛୋଟ ଛୋଟ କରି ରଖିଥିଲି କାଟିକି, ତାକୁ ଆଡ଼୍ କଲି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଏଠି ଟମାଟୋ। ଆଉ ଯେବେ ବି ମୁଁ ଟମାଟୋ ଆଡ଼୍ କରେ, ଜାଣିଛନ୍ତି, ଲୁଣ ଟିକେ ପକାଏ, କାହିଁକି ଲୁଣ ଟମାଟୋକୁ ସଫ୍ଟ ହେବ ଜଲ୍ଦି, ସେଥିଲାଗି। ଦେଖନ୍ତୁ, ଟମାଟୋ ଟିକେ 2 ମିନିଟ୍ ପାଇଁ ଫ୍ରାଏ କଲା ପରେ ଟିକେ ସଫ୍ଟ ହେଇ ଆସିଲାଣି। ତ ଶୁଖିଲା ମସଲା ଆଡ଼୍ କରୁଛି, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗରମ ମସଲା, ଏସବୁକୁ ପକାଇକି ମୁଁ ଭଲ ଭାବେ ଟିକେ କଷି ନେବି। ସୋ ଏଇଥିରେ ମୁଁ ଟିକେ ଯେଉଁ ପାଣି ଅଛି ନା, ଯେଉଁ ଆମର ପଣସର ଯେଉଁ ସିଝେଇଲା ବେଳେ ସେଇ ପାଣି ହିଁ ୟୁଜ୍ କରୁଛି। ସୋ ଏଠି ଟିକେ ମସଲାକୁ କଷି ନେବି ଗୋଟେ ମିନିଟ୍ଟେ ପାଇଁ। ରିଏଲି ବହୁତ ୟମି ହେଇଥାଏ ଏ କରିଟା। ସୋ ଏଠି ଦେଖନ୍ତୁ, ହେଇଗଲା, ସିଝିଗଲା। ଯଦି ଆପଣମାନଙ୍କୁ ପଣସ ତ ମଞ୍ଜି ପସନ୍ଦ ନାହିଁ, ତ ଏମିତି ଥରେ ଟ୍ରାଏ କରନ୍ତୁ, ଭଲ ଲାଗେ। ସୋ ଏଠି ପଣସକୁ ମୁଁ ସିଝେଇ ଦେଇଥିଲି, କିନ୍ତୁ ପଣସକୁ ପ୍ରଥମେ ସିଝେଇବାକୁ ପଡ଼େ, ପଣସ ମଞ୍ଜିକି। ସୋ ଏଠି ଦେଖନ୍ତୁ, ପଣସ ମଞ୍ଜିରେ ବାସ୍ ମୁଁ ଲୁଣ ପ୍ରଥମରୁ ଆଡ଼୍ କରିଥିଲି ଆଉ ମସଲାରେ ମଧ୍ୟ ଲୁଣ ଦେଇଥିଲି। ସୋ ଏଠି ଏବେ ଦେଖିକିନା ମୁଁ ଟିକେ ଲୁଣ ଦେବି, କାହିଁକି ନହେଲେ ଲୁଣିଆ ହେଇଯିବ ତରକାରୀ। ସୋ ଏଠି ମୁଁ ପୁରା ଭଲ ଭାବେ ଫ୍ରାଏ କରିନେବି ଆଉ 5ରୁ 7 ମିନିଟ୍, ପୁରା ବନ୍ଦ ମାନେ ଢକିକିନା, କଭର୍ କରିକି। ଦେଖିପାରୁଛନ୍ତି ଆପଣ, ମୁଁ ଡାଲିରେ ତଡ଼କା ଲଗାଉଛି। ସେଇପଟେ ଭାତ ମଧ୍ୟ ହେଇସାରିଲାଣି ଅଲରେଡ଼ି। ସୋ ବାସ୍ ଜିରା, ସୋରିଷ, ଆଜି ଟିକେ ସୋରିଷ ଆଡ଼୍ କରିଛି, ନହେଲେ ମୁଁ ପ୍ରାୟ ଡାଲିରେ ଜିରା ହିଁ ପକାଏ। ତ ଶୁଖିଲା ଲଙ୍କା ଆଉ ହେଙ୍ଗୁ, ହେଙ୍ଗୁ ତ ମୁଁ ପକାଏ, କାହିଁକି ତା'ର ଫ୍ଲେଭର୍ ସେ ଦୁଇ ଗୁଣ କରିଦିଏ ଯଦି ହେଙ୍ଗୁ ଆଡ଼୍ କରନ୍ତି। ସୋ ବାସ୍ ସ୍ୱାଦ ଅନୁସାରେ ଲୁଣ, ବାସ୍ ଡାଲିକୁ ଫୁଟିଗଲେ ହେଇଯିବ, ଡାଲି ହେଇଯିବ, ଭାତ ମଧ୍ୟ ହେଇସାରିଲାଣି। ତ ମୋର ଏଠି ରୋଷେଇ କମ୍ପ୍ଲିଟ୍ ମଧ୍ୟ ହେଇଗଲାଣି। ସୋ ଦେଖନ୍ତୁ, ଏଠି ଏଇଟା ଏଇ ଟାଇମ୍ରେ ମୁଁ ଗ୍ୟାସ୍ ମଧ୍ୟ ଅଫ୍ କରିଦେବି। ଦେଖନ୍ତୁ, ଭାତ, ପାମ୍ପଡ଼, ଏଠି ଡାଲି, ତାପରେ ଏଠି ମୁଁ ରଖିଛି ପଣସ ଆଳୁ, ଆଳୁ ନୁହଁ, ଖାଲି ପଣସ ମଞ୍ଜି ତରକାରୀ, ଏଠି ଏଗ୍ ଆଳୁ କରି। ମୁଁ ଏଇ ରେସିପିଟା ଆପଣଙ୍କ ସହିତ କେଉଁଦିନ ଗୋଟେ ସେୟାର କରିବି। ବହୁତ ଇଜି, ଜଲ୍ଦି ହେଇଯାଏ ଯଦି ଅଣ୍ଡା ନ ସିଝେଇବାକୁ ପଡ଼େ। ତ ଏଠି ଜହ୍ନି ଆଳୁ ପୋସ୍ତ।
ସୋ ଫାଇନାଲି ଗାଇସ୍, ଆପଣମାନଙ୍କ ସହିତ କଥା ହେବାକୁ ଟାଇମ୍ ମିଳିଲା। ମାନେ ଏବେ ସମୟ ହେଲାଣି 10ଟା 40। ସୋ ମୁଁ ରେଡ଼ି ହେଇସାରିଲିଣି ଅଲରେଡ଼ି, ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ରୋଷେଇ କରିକି, ସରି, ପୂଜା କରିକି, ରୋଷେଇ କରିକି ଫଟାଫଟ ଆପଣଙ୍କ ସହିତ ମାନେ କଥା ହେବାକୁ ଟାଇମ୍ ନଥିଲା, ତ ଏବେ କଥା ହେଉଛି, କାହିଁକି ସକାଳୁ ଟିକେ ବିଜି ରୁଟିନ୍ ରହୁଛି। ଦୁଷ୍ଟର ସ୍କୁଲ ଖୋଲିଲା ପରେ ଟିକେ ବିଜି ରହୁଛି। ସୋ ଆପଣମାନେ ଦେଖିଲେ, ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି ସେଇଟା ବି ଦେଖେଇଦେଲି। ଏବେ ଅଭିଙ୍କ ପାଇଁ ଖାଇବା ସର୍ଭ କରିଦେବି, ଚାଲିଯିବି ଦୁଷ୍ଟୁକୁ ସ୍କୁଲରୁ ଆଣିବା ପାଇଁ। ବହୁତ ଗରମ ହେଉଛି, ତ ଫେସ୍ରେ କିଛି ଲଗେଇନି, ବାସ୍ ଲିପଷ୍ଟିକ୍ ଟିକେ ଲଗେଇଛି, ଅରେଞ୍ଜ କଲର୍ ସେଟ୍ଟା L18ର, L10, L18 I think. So ସେଇ ବ୍ରାଣ୍ଡର ତ ଲିପଷ୍ଟିକ୍ଟା ମୋତେ ବହୁତ ପସନ୍ଦ, ତ ସିମ୍ପଲ୍ ଡେଲିଭରିରେ ଲଗେଇ ନିଏ। ତ ଏବେ ଯିବି, ତାକୁ ନେଇକି ଆସିବି। ତାପରେ ଆସିଲା ପରେ ଖାଇବା ଚ୍ୟାନେଲ୍ ପାଇଁ ଦୁଷ୍ଟୁକୁ ରେଡ଼ି କରିବି, ତାପରେ ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରିବୁ ଅବଭିୟସଲି ଦୁଷ୍ଟୁ ଆଉ ମୁଁ। ତାପରେ ଏବେ କିନ୍ତୁ ଅଭିଙ୍କୁ ଖାଇବାକୁ ଦେଇକି ଚାଲିଯିବି। ତାପରେ ଆପଣମାନଙ୍କ ସହିତ ସେୟାର କରିବି ଆମର ଏଡ଼ି ଫାଟିଲେ କ'ଣ ରେମେଡ଼ି, ସେଇଟା କେମିତି ହିଲ୍ଟା, ମାନେ ଏଡ଼ି ଯେଉଁ ଫାଟିଯାଏ ସେଇଟା କେମିତି ରିକଭରି ହେବ, ଠିକ୍ ହେଇଯିବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖି ଚାଲନ୍ତୁ। ମୁଁ ଆସିଲା ପରେ ଖାଇସାରିବି, ତାପରେ ଯାଇ ରେଷ୍ଟ ନେଇକି କରିବି ଏଇସବୁ ରେମେଡ଼ି ସବୁ। ସୋ ମିଶୁଛି ତାହେଲେ ଆପଣମାନଙ୍କ ସହିତ ଟିକେ ପରେ। ସୋ ଫାଇନାଲି ଗାଇସ୍, ଖାଇବା ସରିଲା। ସୋ ଦୁଷ୍ଟୁକୁ ଆସୁ ଆସୁ ସ୍କୁଲରୁ ତାର ରୁଟିନ୍ ସାରିକି ତାକୁ ଖୁଆଇ ସାରିଲି। ମାନେ ଖାଇବା ଚ୍ୟାନେଲରେ ତ ଭଲରେ ଖାଏନି ସେ, ତ ସେଥିଲାଗି ତାକୁ ଖୁଆଇ ସାରିଲି। ଆଉ ସେଥିଲାଗି ମୁଁ ମଧ୍ୟ ଆକୁ ଟିକେ ବସିବି, ତାପରେ ରେଷ୍ଟ ନେବି, ତାପରେ ଟିକେ ଯାଇ ତାର ହୋମୱାର୍କ କ'ଣ ଅଛି ଦେଖିବି। 2 2 ମାସରେ ନା ସବୁ ଭୁଲି ଯାଇଛି। ସୋ ୱାସିଂ ମେସିନ୍ରେ କିଛି କପଡ଼ା ପଡ଼ିଛି, ତାକୁ ଅନ୍ କରିକି ଆସିବି। ତାପରେ ମାନେ ସକାଳୁ ଉଠିଲା ବେଳକୁ ଟିକେ ରେଷ୍ଟ ନେବାକୁ ଟାଇମ୍ ନାହିଁ। ଟିକେ ବସିବି ନାହିଁ ଦେଖୁଛି।
ତାପରେ ଖାଇବା ଟିକେ, ଖାଇବା ଚ୍ୟାନେଲ୍ ପାଇଁ ଯଦି ନିଏ ନା, ଟିକେ ଖାଇବା ଟିକେ ଅଧିକ ହିଁ ନେଇଯାଏ। ହେଭି ହେଇଯାଇଛି, ଏପଟେ ସେପଟେ ହେଲେ ହିଁ ଡାଇଜେସନ୍ ହେବ। ସୋ ମୁଁ ମିଶୁଛି, ତାପରେ ଆପଣଙ୍କ ସହିତ ହୋମ୍ ରେମେଡ଼ି ବି ତ ସେୟାର କରିବାର ଅଛି। ତ ଗାଇସ୍, ଦୁଷ୍ଟୁକୁ ଶୁଆଇକି ଚାଲି ଆସିଲି। ଅବି ମଧ୍ୟ ଆଜି ଆଉ ଚାହିଁନାହାନ୍ତି, ପଇତା ଚେଞ୍ଜ କରିକି ଆସିଲେ 12ଟାରେ, 11ଟା, 11:30ରେ। ସୋ ଆପଣମାନଙ୍କର ଗୋଟେ ସଜେସନ୍ ଚାହୁଁଥିଲି କି ମୁଁ ବ୍ୟୁଟି ଚ୍ୟାନେଲ୍ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାନେଲ୍ ଖୋଲିବି, ମାନେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି ନା ଆପଣ ଏଇଥିରେ ହିଁ ଦେଖିବେ? ସୋ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ପଚାରୁଛି, କାହିଁକିନା ଆପଣ ବ୍ଲଗ୍ରେ ଯଦି ଆଡ଼୍ କରୁଛି ତ ଭଲ ଲାଗୁଛି ତ ଭଲ କଥା, ନାଇଁ ଚ୍ୟାନେଲ୍ ଓପେନ୍ କରିବିନି ଆଉ ଗୋଟେ। ନାଇଁ ଯଦି ଆପଣ ଚାହୁଁଛନ୍ତି ଆଉ ଗୋଟେ ଚ୍ୟାନେଲ୍ ଓପେନ୍ କରିଦେବି, ଓଡ଼ିଆ ବ୍ୟୁଟି ଟିପ୍ସ ଚ୍ୟାନେଲ୍ ଉପରେ ଗୋଟେ ଖୋଲିଦେବି, ତ ସେଇଟା ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେବି। ସୋ ଆପଣଙ୍କର ସଜେସନ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ କାଲିକି ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ, କାହିଁକି କାଲିକି ହିଁ ମୁଁ ଏଇଟା ଏଡ଼ିଟିଂ କରି ପୋଷ୍ଟ କରିବି ନା, ସେଥିଲାଗି। ସୋ ଏବେ ଦେଖନ୍ତୁ, ଖରା ବହୁତ ହେଉଛି, ତ ତଥାପି ମୁଁ ନିଦ ହେଲାନି, ଶୋଇବାକୁ ଯାଇଥିଲି। ତ କାହିଁକିନା ମୋତେ ଗୋଟେ ମାଇଣ୍ଡରେ ସେଟ୍ ହେଇଯାଇଥାଏ ନା, ସୋ ମାଇଣ୍ଡରେ ସେଟ୍ ହେଇଗଲା ଆଉ ମୋତେ ନିଦ ଆସେନି। ଏବେ ମୁଁ ଆପଣମାନଙ୍କ ପାଇଁ ସେଇ ଆମ ଏଡ଼ି ଫାଟିଲେ କେମିତି ତାକୁ ରିକଭରି କରିହେବ, ସେଇଟା ହିଁ ଆପଣମାନଙ୍କ ସହିତ ସେଇଟା ଆପଣମାନଙ୍କୁ ଦେଖେଇବି। ସୋ ମୋ ସହିତ ଆଗକୁ ଭିଡ଼ିଓକୁ ବଢ଼ି ଚାଲନ୍ତୁ, କାହିଁକି ମୁଁ ଏଠି ଦେଖନ୍ତୁ ଟବ୍ ନାହିଁ ମୋ ପାଖରେ। ସୋ ମୁଁ ଏଠି ବାଲ୍ଟିରୁ ୟୁଜ୍ କରୁଛି। ଘରେ ଟବ୍ରୁ ୟୁଜ୍ କରିଥିଲି, କାହିଁକି ସେଠି ଘରେ ଟବ୍ ଥିଲା, ସେଥିଲାଗି। ସୋ ପୁରା ଡିଟେଲ୍ସଟା ଦେଖନ୍ତୁ, ତେବେ ଯାଇକି ଜାଣିବେ କି କ'ଣ ଏଇଟା କେତେ ୟୁଜଫୁଲ୍ ଆଉ କେତେ ୟୁଜଫୁଲ୍ ନାହିଁ। ସୋ ମୋ ସହିତ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ, କିନ୍ତୁ ସଜେସନ୍ଟା ମୋତେ ନିଶ୍ଚୟ ଜଣାଇବେ। ମାନେ ଚ୍ୟାନେଲ୍ ଏଇଥିରେ ହିଁ ବ୍ୟୁଟି ଟିପ୍ସ ଯେତିକି ମୁଁ ଦେଉଛି, ହୋମ୍ ରେମେଡ଼ିସ୍ ଆମର, ସେ ଏଇଥିରେ ହିଁ ପୋଷ୍ଟ କରିବି ନା ଆଉ ଗୋଟେ ଚ୍ୟାନେଲ୍ ଓପେନ୍ କରିବି, ସେଇଟା ରହିଲା ଆପଣମାନଙ୍କ ଉପରେ। ସୋ ମୁଁ ଆଗକୁ ବଢ଼ି ଚାଲେ। ତାପରେ କାହିଁକି ଏଇ ଟାଇମ୍ରେ ମୁଁ କରିଦେଲି ନା ଭିଡ଼ିଓ ସୁଟିଂ, ସନ୍ଧ୍ୟା ଟାଇମ୍ରେ ମୋତେ ଦୁଷ୍ଟୁକୁ ପାଠ ପଢ଼ାଇବାକୁ ସୁବିଧା ହେବ, ସେଥିଲାଗି। ଶୁଭ ସନ୍ଧ୍ୟା ଗାଇସ୍, ଏବେ ସମୟ 7ଟା ହେଲାଣି। ତ ମୁଁ ଦୁଷ୍ଟୁକୁ ପଢ଼େଇବାକୁ ନେଇକି ଆସିଛି, ତଥାପି ସେ ମୁହଁଟା ବନେଇକି ରଖିଛି ତାର। ବହୁତ ଦିନ ହେଲା ପଢ଼ୁନି, ତଥାପି ଏବେ 3-4 ଦିନ ହେଲା ସ୍କୁଲ ଗଲାଠୁ, ମାନେ ଏବେ ତ 2 ଦିନ ହେଲା ଯାଉଛି ସ୍କୁଲ, ବଟ୍ ତା ପୂର୍ବରୁ ତ ପାଠ ପଢ଼ା ନାହିଁ ନା, ତ ହୋମୱାର୍କ ସବୁ ଦେଉଛନ୍ତି, ତ ସେଇଟା କରିବାକୁ ସେ କମ୍ପଲସରି। ସୋ ମୁହଁଟାକୁ କାନ୍ଦି କାନ୍ଦିକି ବସିଛି। ତା ଫ୍ରେଣ୍ଡ ଆସିଥିଲେ, ଖେଳନା ଗୁଡ଼ାକ ପକେଇ ରଖିଲେ, ପୁରା ରୁମ୍ଟା ପୁରା ମେସି କରିଦେଉଛନ୍ତି। ସୋଫା ଗୁଡ଼ାକ ସେଟ୍ କରିକି ଆସିଲି, ତାପରେ ଖେଳନା ଗୁଡ଼ା ତାଙ୍କର ରଖିକି ଆସିଲି। ତ ସେଥିଲାଗି ପୁରା ଫେସ୍ରେ ଝାଳ ଦେଖିପାରୁଛନ୍ତି, ପୁରା ଗରମ ହେଉଥିଲା, ତ ଟାଇ କରିଦେଇଛି। ମୋତେ ପୁରା ବନ୍ ବନେଇ ଆସେନି, ଯେଉଁ ଆମର ମୋ ମମି ଯେମିତି ବନେଇକି ରଖିଦିଅନ୍ତି, ତାଙ୍କୁ ଇଲାଷ୍ଟିକ୍ର ଦରକାର ପଡ଼େନି, ଇଲାଷ୍ଟିକ୍ ରବର, ଯେଉଁ ଇଲାଷ୍ଟିକ୍ ରବର ନା କି ବ୍ୟାଣ୍ଡର ତାଙ୍କୁ ଦରକାର ପଡ଼େନି, ତାଙ୍କର ସେଟ୍ ହେଇକି ରୁହେ ପୁରା। ବଟ୍ ମୋର ତ ରୁହେନି, ଖସିଯିବ ଏମିତି କରୁ କରୁ, ଦେଖିଛନ୍ତି। ସୋ ସେଥିଲାଗି ରୋଷେଇ କ'ଣ କରିବି ଦେଖିବି, କାହିଁକି ଯାହା ବନେଇଛି ନା ସବୁ ଅଛି। ଟିକେ ଦୁଇ ଜଣ ଆମେ ତ ଅଳ୍ପ ଅଳ୍ପ ବନଉ ବନଉ ସବୁ କିଛି ରହିଯାଉଛି। ଖାଲି ଭାତ ବନେଇବି ଗରମ ଗରମ, ଆଉ ସବୁ କିଛି ଗରମ କରିନେବି। ଏଠି ଦୁଷ୍ଟୁ ମୋର ବିସ୍କେଟ୍ ଖାଉଛି ବସିକି, ପାଠ ପଢ଼ିବାକୁ ନ ପଡ଼ିବ କହିକି। ତାଠୁ ସେଗୁଡ଼ା ରଖିକି ତାପରେ ତାକୁ ଖୁଆଇବାକୁ, ମାନେ ପାଠ ପଢ଼ାଇବାକୁ ପଡ଼ିବ। ମୁଁ ଆସିକି ଆପଣମାନଙ୍କ ସହିତ 3ଟା ସମଥିଙ୍ଗରେ ଆସିକି କଥା ହେଉଥିଲି। ତ ତାପରେ ଲାଇଭ୍ରେ ଆସିକି କଥା ହେଉଥିଲି ଚ୍ୟାନେଲ୍ର ବିଷୟରେ। ଏବେ ନୁହଁ, ବଟ୍ ଭାବି ଚିନ୍ତିକିରି, ମାନେ ନାଁଟା ଭାବିନି, କରିବି, ବଟ୍ ଏବେ ନୁହଁ, ଟିକେ ଟାଇମ୍ ନେବି, ତାପରେ କରିବି ସିଓର। ଗୋଟେ ଭିଡ଼ିଓ ପେଣ୍ଡିଂ କରି ରଖିଛି, ଭିଡ଼ିଓ ଅଧା ସୁଟ୍ କରିଛି, ଅଧା କରିନି। ତ ସେଥିଲାଗି ବହୁତ ଏଫେକ୍ଟିଭ୍ ହେଇଥାଏ। ସୋ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତାପରେ ମୁଁ ଯେତେବେଳେ ଏଇ ମୁଁ କହିଛି ଆଗରୁ ଅଭିଙ୍କୁ କହିଛି, ବଟ୍ ସେ କହିଲେ କି ମନା କରିଦେଲେ ଡାଇରେକ୍ଟଲି, ନାଇଁ କରନି ଏସବୁ କିଛି, କାହିଁକି ଦୁଇଟା ଚ୍ୟାନେଲ୍ ଅଲରେଡ଼ି କରିଛ। ହିନ୍ଦୀ ଚ୍ୟାନେଲ୍କୁ ଛାଡ଼ନ୍ତୁ, ସିଏ ତ ଆଉ ନାହିଁ, ମୁଁ କାଉଣ୍ଟେବଲ୍ରେ ନେଉନି, ତାକୁ କାଉଣ୍ଟ ହିଁ କରୁନି। ସୋ ଦୁଇଟା ଚ୍ୟାନେଲ୍, ଯେମିତି ଖାଇବା ଚ୍ୟାନେଲ୍ ଆଉ ଏଇ ମୋର ବ୍ଲଗିଂ ଚ୍ୟାନେଲ୍। ସୋ ସେ କହିଲେ କି ଦୁଇଟାକୁ ଫାଷ୍ଟ କଣ୍ଟିନ୍ୟୁ କର, ତ କଣ୍ଟିନ୍ୟୁ କରିଚାଲିଛି। କିନ୍ତୁ ଯେମିତି ଖାଇବା ଚ୍ୟାନେଲ୍ରେ ରେଗୁଲାରଲି ପୋଷ୍ଟ ହେଉନି, ସେମିତି ବ୍ୟୁଟି ଚ୍ୟାନେଲ୍ ଯେତେବେଳେ କରିବି, ସେଥିରେ ବି ସପ୍ତାହକୁ ଗୋଟେ କି ଦୁଇଟା ଭିଡ଼ିଓ ପୋଷ୍ଟ କରିବା। ସୋ ସେ ଡାଇରେକ୍ଟଲି ମନା କଲେ, କହିଲେ କି ନିଜର ପ୍ରଥମେ କେୟାର ନିଅ, ତାପରେ ଆଉ କିଛି କରିବ, ନହେଲେ ମେଣ୍ଟାଲ୍ ହେଇଯିବ। ସେ ଡାଇରେକ୍ଟଲି ଏଇଟା କହିଲେ। ମୁଁ କହିଲି ନାଇଁ, ମୁଁ କିଛି ହେବନି ମୋର, କାହିଁକି ସବୁ କିଛି ସମ୍ଭାଳିଲା ବେଳେ ଇଏ ହେଇଯାଉଛି। ତାଙ୍କ ଡାଇରେକ୍ଟଲି କହୁନାହାନ୍ତି, ବଟ୍ ଇନଡାଇରେକ୍ଟଲି ଏସବୁ କହୁଛନ୍ତି। ତ ଦେଖାଯାଉ ସେ ଡାଇରେକ୍ଟ କ'ଣ କରିବା ଆଗକୁ। ମାନେ ମୁଁ କରିବି ତ ସିଓର, ଚ୍ୟାନେଲ୍ କ୍ରିଏଟ୍ କରିବି, ବଟ୍ ଟିକେ ଟାଇମ୍ ନେବି। ବହୁତ କିଛି ଭାବିଛି, ଆପଣମାନଙ୍କ ପାଇଁ ହୋମ୍ ରେମେଡ଼ି ନେଇକି ଆସିବି, ଯେଉଁଟା ମୋ ନିଜ ଉପରେ ମୁଁ ଟ୍ରାଏ କରେ, ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ କିଛି ନାହିଁ, ଭିଡ଼ିଓଟାକୁ ମଧ୍ୟ ଗାଇସ୍ ଆଜି ଏଇଠି ଏଣ୍ଡ କରୁଛି। ବା ସେୟାର କରିବାର ଥିଲା, ସେଥିପାଇଁ କହିଲି। ଏଇଠି କ'ଣ ଗୋଟେ ହେଇଛି ବା ସେଇଠି ହାତ ଯାଉଛି, ସେଇଟା ଶୁଖିଲା ଟାଇମ୍ରେ ପୁଣି ମୁଁ ଏମିତି କରିଦେଉଛି, ସିଏ ଆଉଥରେ ହେଇଯାଉଛି।
ତ ଗାଇସ୍, ଭିଡ଼ିଓଟାକୁ ମୁଁ ଆଜି ମୋର ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଓଭରଅଲ୍ ଭଲ ଲାଗିଛି, ତ ପ୍ଲିଜ୍ ମୋ ଦୁଷ୍ଟୁ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମିଶିବା ବଢ଼ିଆ ନୂଆ ସହିତ। Bye, take care, video.
Show କାନ୍ଦି କାନ୍ଦି ରହିଛି ନା, ମୁଁ ଯେମିତି ବାଡ଼େଇଛି ଆପଣ ଜମାରୁ ବି ସେମିତି ନୁହଁ। ସିଏ ତା ସାଙ୍ଗ ସହିତ ଖେଳୁଥିଲା, ସେ ଚାଲିଗଲା ନା। ଦେଖିଛନ୍ତି ଆପଣ ମାନେ ବୋଧେ ଏଇଥିରେ ରେକର୍ଡ଼ିଂ କରିଛି କି ନାହିଁ, ବଟ୍ ସମସ୍ତେ କିଏ ଗଲେ ବି ସେ କାନ୍ଦେ, ସେଥିଲାଗି। ତ ଯଦି ଓଭରଅଲ୍ ଭିଡ଼ିଓଟି ଭଲ ଲାଗେ, ତ ପୁଣି ଥରେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି କିଏ ନ୍ୟୁ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye, good night, take care, see my next video.